ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆଉ ଏବେ ସାଂସଦ ହେଲେ ରହୁଛନ୍ତି ଚାଳ ଛପର ଘରେ। ଭଙ୍ଗା ଦଦରା ଛପର ଘର ଉପରେ ପଲିଥିନ୍ ଢଙ୍କା ହୋଇଥିବା ଏ ଘରେ ରହୁଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିର୍ବାଚନ ଜିତି କେନ୍ଦ୍ରମନ୍ତ୍ରୀ ହେବା ପରେ 2020ରେ ପ୍ରତାପ କହିଥିଲେ ଘରଟା କରିବେ ବୋଲି, ହେଲେ ଆଜି ଯାଏଁ ଘର କାମ ଆରମ୍ଭ ହୋଇପାରିଲା ନାହିଁ। ଏଣୁ ସେମିତି ଭଙ୍ଗା ଦଦରା ଘରେ ରହୁଛନ୍ତି ପ୍ରତାପ। ଦେଖିବା ରିପୋର୍ଟ।
ଆପଣ ଶୋଉଥିବା ରୁମ୍ କଡ଼ର କାନ୍ଥ ଗଡ଼ିଗଲାଣି। ଆପଣଙ୍କ ଘରର କାନ୍ଥ ଛାତ କେବେ କ'ଣ ହେବ?
କରିବା ତ, ଶୀଘ୍ର କରିବା।
ବଦଳିଗଲା ପଲିଟିକାଲ ଷ୍ଟାଟସ୍। ରାଜନୀତିରେ ବି ତାଙ୍କର ଉଚ୍ଚତା ବଢ଼ିଲା। ମୋଦି ତାଙ୍କୁ ଡାକି ହାକି କେନ୍ଦ୍ରରେ ମନ୍ତ୍ରୀପଦ ଦେଲେ। ସାରା ଦେଶରେ ତାଙ୍କ ସାଧାରଣ ଜୀବନଶୈଳୀକୁ ନେଇ ଚର୍ଚ୍ଚା ହେଲା। କିଏ କିଏ କହିଲେ ସେ ଓଡ଼ିଶାର ମୋଦି। ତେବେ ସବୁ ବଦଳିଗଲା, କିନ୍ତୁ ନନାଙ୍କ ଗାଁ ଘରର ନକ୍ସା ବଦଳିଲା ନାହିଁ। ସେମିତି ଅଛି ଚାଳ ଛପର ମାଟି ଘର। ଏହା ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟ ଗୋପୀନାଥପୁର ଗାଁରେ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଏବେକାର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓରଫ ପ୍ରତାପ ନନାଙ୍କ ପୈତୃକ ଘର। ଗାଁକୁ ଆସିଲେ ସେ ଏଇଠି ରୁହନ୍ତି। କାମ ପଡ଼ିଲେ ବାଲେଶ୍ୱର ଯାଆନ୍ତି, ପୁଣି ଫେରି ଆସନ୍ତି ଏଇ ଘରକୁ। ସେ ନିଜେ ତ ଅବିବାହିତ, ତେଣୁ ତାଙ୍କ ମାଆଙ୍କ ଦେହାନ୍ତ ପରେ ଏହି ଘରେ ଏବେ ରହୁଛନ୍ତି ତାଙ୍କ ଭଉଣୀ ଆଉ ଭିଣେଇ।
ମୁଁ ତ ପଚାରିଲି, ଏ ବର୍ଷ କୁଟା ନାହିଁ, ଏ ବର୍ଷ ମିଳିବନି, ସବୁ ପଚିଯାଇଛି। ନା ହଉ ଦେଖିବା, କିଛି ଗୋଟେ କରିବା, ଏଇରକମ କହିଲେ। ବାହା ହେଇଥିଲେ ଗୋଟେ ଦୁଇଟା ଛୁଆଙ୍କର କରିଥା କରୁଛନ୍ତି ଲୋକ, ସେ ତ ହଜାର ହଜାର ପିଲାଙ୍କର କରୁଛନ୍ତି। ସେଇ ବି ସବୁ ବାପା ବାପା ଡାକୁଛନ୍ତି। ଘର ଟିକେ କରିଦେବା, ଯାହା କି ଇଟା କାନ୍ଥ ହେଲେ ଉଠେଇକି ଆଜବେଷ୍ଟ ପକେଇଦେବା, ହଁ ହଁ କହିଦିଅନ୍ତି।
ଏ ପୁରୁଣା ଘରଟିର ଅବସ୍ଥା ମଧ୍ୟ ଧୀରେ ଧୀରେ ଖରାପ ହେଲାଣି। କାନ୍ଥ ଫାଟିଗଲାଣି, ଚାଳ କଣା ହୋଇ ପାଣି ଗଳିଲାଣି। 2020 ମସିହା ଜାନୁଆରୀ 1ରେ ଯେତେବେଳେ ପ୍ରତାପ ବାବୁ ନୂଆ ନୂଆ କେନ୍ଦ୍ରମନ୍ତ୍ରୀ ହେବା ପରେ ଗାଁକୁ ଆସିଥିଲେ, ତାଙ୍କୁ ଭେଟିଥିଲେ ଓଟିଭିର ନୀଳଗିରି ପ୍ରତିନିଧି। ଆଉ କଥା ନ ସରେ ପଚାରିଥିଲେ, ନନା ମନ୍ତ୍ରୀ ତ ହେଲେ, ଘର ଖଣ୍ଡିକ କେବେ କୋଠା ହେବ? ଶୁଣନ୍ତୁ ସେତେବେଳେ କ'ଣ ଉତ୍ତର ଦେଇଥିଲେ ପ୍ରତାପ ଷଡ଼ଙ୍ଗୀ।
2019ରେ ଗୋଟେ ଚର୍ଚ୍ଚା ଥିଲା ଆପଣଙ୍କ ଘରକୁ ନେଇକି। ଆଗକୁ ଆମେ ଦେଖିପାରିବା କି ସେମିତି କିଛି ଘରର ଉନ୍ନତିକରଣ ସେମିତି 2020ରେ କିମ୍ବା ଆଗକୁ?
ଘର କରିବା ପାଇଁ ମୁଁ ଚେଷ୍ଟା କରୁଛି, ଆଉ ମୁଁ ଆଶା କରୁଛି 2020ରେ ଘରଟା ତିଆରି ହେବ। ଏଇଟାକୁ ଚର୍ଚ୍ଚା ଆପଣମାନେ ବେଶୀ କରିଛନ୍ତି, ମୁଁ କେଣେ ଚର୍ଚ୍ଚା କରେନି। ମୋ ଘର କେଉଁଠି କେମିତି କେବେ କହିନି।
ନିହାତି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ଘର ଗୋଟେ ମାଟି ଚାଳ ଛପର ଘର, ଏଇଟାକୁ ନେଇ ଭାରତବର୍ଷରେ ପୁରା ଚର୍ଚ୍ଚା ହେଇଥିଲା। ଆମେ ତାହେଲେ ଆଶା କରିବା 2020ରେ ପକ୍କା ଘରଟେ ଆପଣ ତିଆରି କରିବେ ବୋଲି।
ମୁଁ କରିବା ପାଇଁ ଚେଷ୍ଟା କରୁଛି, ମୁଁ ବି ଆଶାବାନ ଅଛି କରିଦେବି ବୋଲି, କିନ୍ତୁ ସମସ୍ୟା ହେଉଛି ମୋର ଖର୍ଚ୍ଚ ହେଇଯାଉଛି ତ, ଏସବୁ ସକାଳୁ ବାହାରିଲେ ଲୋକ ଆସିଲେ ରୋଗୀ ବୈରାଗୀ ଖର୍ଚ୍ଚ ହେଇଯାଉଛି, ସେଥିପାଇଁ ମୁଁ ପଇସାଟା ସଞ୍ଚୟ କରିପାରୁନି, ସେଇଟା ମୋର ସମସ୍ୟା।
ଇତିମଧ୍ୟରେ ବିତିଗଲାଣି 2 ବର୍ଷ। ପ୍ରତାପ ବାବୁ ଆଉ କେନ୍ଦ୍ରମନ୍ତ୍ରୀ ପଦରେ ନାହାନ୍ତି, କିନ୍ତୁ ଘରର ନକ୍ସା ବଦଳି ପାରିଲା ନାହିଁ।
ସେ ଯେମିତି ରହିଛନ୍ତି ସେମିତି ରହିଛନ୍ତି, ବରଂ ଆହୁରି ତଳକୁ ପଛେ ଯାଉଛନ୍ତି, ଉପରକୁ ତାଙ୍କର ନାହିଁ। ଘର କରିବା କଥା କହିଲେ ହସି ଦେଇକି ରହିଯିବେ, କରିବା। ଆମେ ତ ଗାଁ ସାହି ପଡ଼ିଶା କେତେ ଦେଶ ରାଜ୍ୟ ବୁଲି ଆସୁଛେ, ସବୁ ଉଳିକଟରେ ଲୋକ ବସିଛନ୍ତି, କାନ୍ଦୁଛନ୍ତି। ଆମର ତ ଯାହା ହଉ ଟିକେ ଛପର ଟିକେ ହେଲେ ରହିଛି।
ଆମେ ଏହା କହିବାକୁ ଚାହୁଁନୁ ଯେ ଜଣେ କେନ୍ଦ୍ରମନ୍ତ୍ରୀ ଚାଳ ଘରେ ରହିପାରିବେ ନାହିଁ କିମ୍ବା ଚାଳ ଘରେ ରହିବା ଆରାମଦାୟକ ନୁହେଁ। କିନ୍ତୁ ଆଜିକାଲି ଯେତେବେଳେ ନେତାମାନେ କ୍ଷମତାକୁ ଆସିବାର ମାସ କେଇଟା ପରେ ଲକ୍ଷପତି କିମ୍ବା କୋଟିପତି ହେଇଯାଉଛନ୍ତି, ସମ୍ପତ୍ତିର ପରିମାଣ ଦୁଇଗୁଣା ହୋଇଯାଉଛି, ସେଭଳି ଏକ ସମୟରେ ପ୍ରତାପ ଷଡ଼ଙ୍ଗୀଙ୍କ ପରି ନେତା ନିଶ୍ଚୟ ବିରଳ। ତାଙ୍କର ପରିବାର ଜଞ୍ଜାଳ ନାହିଁ କିମ୍ବା ସେଥିପାଇଁ ଖର୍ଚ୍ଚ ମଧ୍ୟ ନାହିଁ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ନିଜର ସମସ୍ତ ସମ୍ବଳ ଖର୍ଚ୍ଚ କରିଦେଉଥିବାରୁ ଘରଟେ କରିବାକୁ ସମ୍ବଳ ଏକାଠି ହୋଇପାରୁନି। ଏହା କ'ଣ ଆଜିର ନେତାଙ୍କ ପାଇଁ ଏକ ଭଲ ଉଦାହରଣ ନୁହେଁ?
ବିଧାୟକରୁ ସାଂସଦ ପରେ କେନ୍ଦ୍ରମନ୍ତ୍ରୀ, ପଦ ପଦବୀରେ ପରିବର୍ତ୍ତନ ଆସିଛି, ହେଲେ ପରିବର୍ତ୍ତନ ହୋଇନି ନିଜର ଜୀବନଶୈଳୀ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।